ହ୍ୟାଲୋ ସାଙ୍ଗମାନେ, କେନ୍ତା ଅଛ ସଭେ? ଆର୍ ଗୋଟେ ମୋର୍ ନୂଆ ଭିଡ଼ିଓତେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ନୂଆଖାଇର ଏଇଟା ଉପର ବେଲିର ଭିଡ଼ିଓ ଏ। ସକାଳ ବେଲିର ଭିଡ଼ିଓ ହେନ୍ତା କିଛି ଖାସ୍ ନାହିଁ। ଆର୍ କାଁ କରି ଖାସ୍ ନାହିଁ ଯେ ର ମୁଇଁ ଆପଣମାନଙ୍କୁ କହୁଛେଁ। ଆଉ ଏଇଟା ଦେଖୁନ୍, ମଝିଟା ମୋର୍ ଦାଦା ଆର୍ ଦୁହି ତରା ତରା ମୋର୍ ଭାଇମାନେ ଆନ୍। ବେଲେ ଆମର୍ଟା ରାକ୍ଷୀ ପୁନିକି ରାକ୍ଷୀ ଆମେ ନାଇଁ ପିନ୍ଧୁ, ନୂଆଖାଇ ଦିନ ପିନ୍ଧାସୁଁ ରାକ୍ଷୀ। ବେଲେ ଦେଖୁନ୍, ଏଇଟା ରାକ୍ଷୀ ଯାଏସିଁ କି ମୁଇଁ ମୋର୍ ମା ଘରଟା ପାଖ୍ ଏ। ବେଲେ ସମସ୍ତେ ମୋର୍ କାକା ଘରେ ଆଇଥିସନ୍ ଆଉ ମୁଇଁ ଯାଏସିଁ ଆର୍ ମୋର୍ ଭାଇମାନଙ୍କୁ, ଦାଦାକେ ସବୁ ରାକ୍ଷୀ ପିନ୍ଧାସିଁ। ଆଉ ଦେଖୁନ୍, ଏଇଟା ମୁଇଁ ସବୁ ମୋର୍ ରାକ୍ଷୀ ରୁଖା ପିନ୍ଧିକରି ଏଇଟା ମୁଇଁ ଭେଟ୍ ଘାଟ ପଡ଼୍ସି। ଆଉ ବହୁତ ଜଲ୍ଦି ପଲାସୁଁ ଆମର୍ ନୂଆଖାଇ ଦିନ ସାରିକରି। ଆଉ ମୋର୍ ଶାଶୁ ବି ଯାଏ, ତାମାନେ କହେବା ଡାକସନ୍ ଆମର୍ ଘରର୍ ଲୁକେ, କିନ୍ତୁ ସେ ନାଇଁ ମନ୍ କରନ୍। ଆଉ କାଁ କରି ଆମେ ନୂଆଖାଇ ଟିକେ ଖାସ୍ ନାଇଁ କରୁଁ ଯେ ଆଜକା କହୁଛେଁ ଆପଣମାନଙ୍କୁ। ଆଉ ଏନ୍ତା ଟାଇମ୍କେ ପରେ ମୋର୍ ଶ୍ୱଶୁର ଖରାପ ହେଇଯାଇଥିଲେ ଗଣେଶ ପୂଜା ଆଘର୍ ଦିନ କି କେନ୍ତା ଏନ୍ତା। ବେଲେ ହେଥିର୍ଲାଗି ଆମେ ନାଇଁ କରୁ ନୂଆଖାଇଟା। କିନ୍ତୁ ଛୋଟ୍ଟେ ଛୁଆ ଆମର୍ ଯେନ୍ ହେତୁ ପହେଲା କରି ହେଲା, ବେଲେ ମୋର୍ ଶାଶୁ ବି କହିଲେ କି କାଁ କରି ଆମେ ସିନା ସେଟା ନାଇଁ କରୁ, ଆଉ ଛୁଆଟା ଧୀରେ ଧୀରେ ବଡ଼୍ ହେବା, ସମସ୍ତେ କରୁଥିବେ, ନୂଆ ଖାଉଥିବେ, ଆଉ ତାକର୍ ଘରେ ଖୁସ୍ ରହୁଥିବେ, ବେଲେ ଛୁଆଟା ବି ପଚରାବା ସବୁବେଲେ। ବେଲେ ହେଥିର୍ଲାଗି ଯେତ୍କି ପାର୍ମା କର୍ମା ବୋଲିକରି କହେସନ୍। ବେଲେ ହେଥିର୍ଲାଗି ମୁଇଁ ନୂଆଖାଇ ଦିନ ହେନ୍ତା ରନ୍ଧା ବଢ଼ା କଲି, ପୂଜା ପାଠ କରି କୁରା ସାଏଲୁଁ। ଆରୁ ମୋର୍ ବିହା ହେଲା ଦିନୁ ସବୁ ବର୍ଷ ଆମେ କାଁ କରସୁଁ କି 2-3 ବଜେ ଆଡ଼େ ମୋର୍ ମା ଘରକେ ପଲାସୁଁ। ସେମାନେ ସମସ୍ତେ ଡାକସନ୍ ଆଉ ଆସ ଇନ୍କେ ବୋଲି, କାଁ କରି ଛୁଆଟା ଏକ୍ଲା ହେଇଯିବା ବୋଲିକରି ଡାକସନ୍। ଆଉ ମୁଇଁ ରାକ୍ଷୀ ବି ପିନ୍ଧାସିଁ। ଆଉ ସେଇଦିନ ମୋର୍ ଝିଅମାନେ ଆଉ ମୋର୍ ମା କରି ଆମର୍ ବାବୁକେ ବି ରାକ୍ଷୀ ପିନ୍ଧାସନ୍। ଆଉ ବାବୁ ବି ଟାକିଥିସି, ମା ଗୋ, ମୁଇଁ ରାକ୍ଷୀ ପିନ୍ଧମି ବୋଲି ଇଆଡ଼େ ସିଆଡ଼େ ହେଇଯାଉଥିସି। କାଁ କରି ଇନୁ ତାର୍ ମାମା ବି ପିନ୍ଧାସନ୍ ରାକ୍ଷୀ, ଆର୍ ସେନୁ ତାର୍ ଏଇଟା ତାର୍ ମାମା ମାନେ ପିନ୍ଧାସନ୍। କାଁ କରି ନାନୀ ବହେନ୍ ବୋଲି କେହେ ନାହିଁ। ଏଟା ବାବୁକେ ଆମର୍ ହେନ୍ତା କେହେ ରାକ୍ଷୀ ନାଇଁ ପିନ୍ଧାନ୍। ବେଲେ ହେ ବୁଇଟେ ଯେନ୍ ଆମେ ଏଥର ରଖିଛୁଁ ବୁଇକେ, ହେ ବୁଇଟା ରାକ୍ଷୀ ପିନ୍ଧାଲେ ଏଥର। ଆଉ ମୋର୍ ଭାଞ୍ଜିଟେ ବି ପିନ୍ଧାସନ୍। ବେଲେ ସେ ରାକ୍ଷୀ ପୁନିକେ ପିନ୍ଧାସନ୍। ବେଲେ ଏଥର ଆର୍ ପିନ୍ଧାବେ କି ନାଇଁ, ତାକର୍ ଘରକେ ନୂଆଖାଇ ପଲେଇ ଯିବେ କେଁ ବୋଲି ଭାବୁଥିଲୁ। ଗାଁନୁ ମୋର୍ ଭାଞ୍ଜିଟେ ଇନୁ ରହିକରି ପଢ଼ସନ୍ ଗୁଟେ, ଯେନ୍ ମାନେ ଆମର୍ ବାବୁକେ ଘିନିଥିଲେ। ବେଲେ ସେ ଥିଲେ ଏଥର ନାଇଁ ଯାଇ। କାଁ କରି ଆମର୍ ଇନୁ ଡାନ୍ସ ପ୍ରୋଗ୍ରାମ୍ ହେସି ବେଲବୁଡ଼େ ନୂଆଖାଇ ଦିନ। ବେଲେ ସେ ଗୀତ ନାଚ ଥି ଭାଗ ନେଇଥିଲେ। ବେଲେ ହେଥିର୍ ଲାଗି ସେ ବି ରାକ୍ଷୀ ପିନ୍ଧାଲେ ନୂଆଖାଇ ଦିନ। ଆର୍ ଦେଖୁନ୍, ଇଟା ପହେଲା ମୋର୍ ମା ରାକ୍ଷୀ ପିନ୍ଧଉଛେ ବାବୁକେ, ତାର୍ପରେ ମୋର୍ ଝିଅମାନେ ବି ରାକ୍ଷୀ ପିନ୍ଧାତେ ଯାଏସନ୍। ଆର୍ ଆମର୍ ବାବୁ ରୁଷଦ୍ ନାଇଁ କହୁନ ଏଇ ରାକ୍ଷୀ ପିନ୍ଧାବାର୍ ଟାଇମ୍ ଟିକ। ବେଲେ ଦେଖୁନ୍, ମୋର୍ ମା ଘରକେ ଯେତେବେଲେ ଆସ୍ଲୁ, କେତେ ମଜା ମସ୍ତି ଲାଗ୍ସି ଯେ ଆମର୍ ଘରେ ପୁରା ହୁଦେ। ମୋର୍ ମା ଘରେ ମୋର୍ କାକା ମାନେ, ମୋର୍ ଝିଅମାନେ, ମୋର୍ ଭାଇମାନେ, ତାପରେ ମୋର୍ ଭାଇର ପୁଅଟା ଯେନ୍ ଦେଖାସି ତାହାକେ ଯେନ୍, ସେ ତ ପୁରା ନାଇଁ କହୁନ, ଆମର୍ ବାବୁକେ ଯେତ୍କି ଔଷଧ ହେସି ଆଉ ବହୁତ ଶୋକ୍ କର୍ସି। ସେ ଛୁଆ ଦିନୁ ପୁରା ବାବୁକେ ବେଲେ ବହୁତ ଶୋକ୍। ଆଉ ମତେ ଯେତ୍କି ଶୋକ୍ ନାଇଁ କରେ, ତାର୍ ଅଙ୍କଲ୍କେ ହେତ୍କି ଶୋକ୍ କର୍ସି। ଆମର୍ ସେ ଆସିକରି ଏନ୍ତା ଖରା ମାସେ ରହି ବି ଯାଏସି 2 ଦିନ 4 ଦିନ। ଆଉ ତାହାକେ ହେଇଗଲାନ ଇହାଦେ 7 ବରଷ। ଯେତେବେଲେ ତ ଛୋଟ୍ ଥିଲା ବି ଆସିକରି ରହିଯାଉଥିଲା। ବେଲେ ଦେଖୁନ୍, ଏଟା ମୋର୍ ସାନ୍ ଝିଅ ଆନ୍, ଆଉ ମଝିଆ ଝିଅ ରାକ୍ଷୀ ନେଇଯାଇଛନ୍। ଆଉ ସାନ୍ ଝିଅ ବି ପିନ୍ଧେଇ ସାରିଲେ, ତାହିରୁ ମଝିଆ ଝିଅ ପିନ୍ଧାଲେ। ଆର୍ ଆମର୍ ଫ୍ୟାମିଲିନୁ ଖାନା ପିନା ମଜା ମସ୍ତି ବହୁତ। ଆଉ ଇହାଦେ ସେମାନେ ବି ନୂଆଖାଇ ସରିଲା ପରେ ସେମାନେ ପିଠା ମଡ଼ା କରୁଛନ୍ ଇହାଦେ ସମସ୍ତେ। ଆର୍ କେନ୍ତେ ଦିନ ରାତ ପଲେଇ ଯାଏସି ଯେ ଜନା ନାଇଁ ଯାଏ ସାଙ୍ଗମାନେ। ଆଉ କିନ୍ତୁ ଆମର୍ ଘରେ ଟିକେ ଛିନା ଛିନା ଲାଗ୍ସି, ଆମେ ଚାର୍ ଲୋକ୍ ଆଉଁ, ଆଉ ମୋର୍ ଶାଶୁ ଆର୍ ବାବୁ, ମୁଇଁ ଆଉ ତାର୍ ବାପା। ବେଲେ ଟିକେ ଆମର୍ ଘରେ ଛିନା ଛିନା ଲାଗ୍ସି। ଆଉ ଇନୁ ନୂଆଖାଇର ଯେନ୍ ବାସି ତିଆସି ଛୁଟି ହେଇଥିସି, ଆମେ ରହିଯାଏସୁଁ। ଆଉ ବାବୁ ବି ରହିଯାଏସି ସେନୁ ସମକିରର୍ ସଉକେ, ତାର୍ ମାମୁଁମାନଙ୍କର୍ ସଉକେ, ତାର୍ ମୋର୍ ଦାଦାର ଯେନ୍ ପୁଅ ତାର୍ ସଉକେ ଏନ୍ତା ରହିଯାଏସି। ଆଉ କେନ୍ତେ ଟାଇମ୍ ପଲେଇ ଯାଏସି ସକାଲୁ ବେଲବୁଡ଼ା ତକ୍ ଯେ ଆମର୍ ଇନୁ ଜନା ନାଇଁ ଯାଏ, ଯେନ୍ 2-3 ଦିନ ରହିଯାଏସୁଁ। ବୋଇଲେ ଦେଖୁନ୍, ଆମର୍ ଇନୁ ବି ଛୋଟ୍ଟେ ବି ଗାଁ ଏ, ବଢ଼ିଆ ଲାଗ୍ସି। ଆର୍ ଆମର୍ ଇନୁର୍ କେନ୍ତା ପରମ୍ପରା ଦେଖୁନ୍, ତାମାନେ ଛୋଟ୍ଟେ ଗାଁ କେନ୍ତା ମଜା ଲାଗ୍ସି ଯେ ବେଲ୍ ବୁଡ଼ଲେ ତାମାନେ ଏନ୍ତା 5 ବଜେ ଆଡ଼େ ସମସ୍ତେ ସମସ୍ତଙ୍କର୍ ଘରକେ ଜୁହାର୍ କରି ଯାଏସନ୍। ଯିଏ ବଡ଼୍ ହେଇଥିବା ତାର୍ ଘରକେ ସମସ୍ତେ ଯିବେ, ତାର୍ ପରେ ଯିଏ ବଡ଼୍ ହେଇଥିବା ତାର୍ ଘରକେ ସମସ୍ତେ ଯିବେ। ଛୋଟ୍ମାନେ ବଡ଼ମାନଙ୍କୁ ଜୁହାର୍ କରି ଆଇବେ, ବଡ଼ମାନେ ତାକର୍ନୁ ଆର୍ ବଡ଼କେ ଜୁହାର୍ କରି ଯିବେ। ପୁରା ହେନ୍ତେ ଦିନଟା ରାତି 9-10 ବଜେ ତକ୍ ଜୁହାର୍ କରି ଆସି ଯାଇକରି ତାକର୍ ଟାଇମ୍ ଟିକେ ପଲେଇ ଆସି। ଆଉ ଦେଖୁନ୍, ଏଇଟା ମଝିଆ ଝିଅ ଆନ୍। ଏନ୍ତା କରି କରି ଗୁଟେ ଗୁଟେ କରି ମାନେ ରାକ୍ଷୀ ବାନ୍ଧତେ ଗଲେ। ବେଲେ ଆମର୍ ଇନୁ ବି ଡାନ୍ସ ପ୍ରୋଗ୍ରାମ୍ ହେସି ଆମର୍ ମୋର୍ ମା ଘର୍ ଗାଁନୁ। ବେଲେ ଗଲା ଥର 2 ବରଷଟି ଏନ୍ତା ବର୍ଷା ହେଲା ଯେ ଆନିଥିଲେ ସବୁ, ଆରୁ ତାମାନେ ଦିନ ପଲେଇଗଲା, ନାଇଁ କରିପାରିଲେ। ବେଲେ ଏଇଥର ବୋଧ ହୁଏ ସେଥିର୍ ଲାଗି ନାଇଁ କରି। ମୁଇଁ ତ ନୁହେଁ ପଚରେ କାଁ କରି ନାଇଁ କରି ବୋଲି। ଆଉ କରସନ୍ ସେଟା ବି ବେଲେ ବୁଡ଼େ ବହୁତ ମଜା ମସ୍ତି ଲାଗ୍ସି।
ଆଉ ଏଇଥର 2 ଦିନ ପରେ ଫେର୍ କୀର୍ତ୍ତନ କରବି ଗାଁନୁ, ଆମରି ଗାଁନୁ, ରବିବାର ଦିନ, ଯେନ୍ ଝିଅମାନେ ଖୁଦୁରୁକୁଣୀ କରୁଛନ୍। ପହେଲା ଆମେ ଯେନ୍ ଷ୍ଟାଫ୍ ଥିଲୁ, ଟୁକେଲ୍ ମାନେ ଆମେ ଷ୍ଟାର୍ଟ କରିଥିଲୁ ଖୁଦୁରୁକୁଣୀ। ଇହାଦେ ଏନ୍ତା କରତେଲ୍ କରତେଲ୍ ଆଉଛନ୍ ଛୁଆମାନେ। ଆଉ ସେମାନେ ବି ଦେଖିଲେ ଯେ କହିଲେ ଆଏବ ବୋଲିକରି। ବେଲେ ଏଇଥର ରବିବାର ଦିନ ତ ରାତି ରହିଯିମୁ। ଦେଖୁନ୍, ହେଟା ମୋର୍ ଭାଇର ପୁଅ ଏ ଯେନ୍ ଭିତରକେ ଗଲା। ବେଲେ ଦେଖୁନ୍, ତାର୍ ପରେ ଆମେ କାଁ କଲୁ କି ରାତି ସମସ୍ତେ ଟାକିଥିସନ୍, ତାସ୍ ଖେଲନୁ। ତାସ୍ ଖେଲା ଆମର୍ ଫେମସ୍ ଏ। ଏନ୍ତା ମଜା ଲାଗ୍ସି ଯେ କେନ୍ତେ ତାସ୍ ତାମାନେ ଯେନୁ ବି ଭେଟ୍ ପଡ଼ଲୁ ଆମର୍ ତାସ୍ ଖେଲବେ ଆର୍ ହସି ହସି ଅଥା ହେଇବେ ଯେନ୍ ତାସ୍ ଖେଲସୁଁ। ଆର୍ ମୋର୍ ବାପା, କାକା, ତାମାନେ ମୋର୍ ମା, ଝିଅ, ମୋର୍ ଭାଇମାନେ, ଦାଦାମାନେ ସମସ୍ତେ ମିଶିକରି ଏନ୍ତା ଖେଲାଖୁଲି କରସୁଁ। ଆଉ ଛୁଆମାନେ ବି ତାକର୍ ମଜା କରୁଥିସନ୍, ଆମେ ଏନ୍ତା ଖେଲୁଥିସନ୍। ବହୁତ ଲୋକ୍ ଥିସୁଁ, ଝନେ ପରେ ଝନେ ଉଠୁଥିସୁଁ, ଖେଲୁଥିସୁଁ, ଏନ୍ତା ମଜା କରୁଥିସୁଁ। ଆର୍ ଦେଖୁନ୍, ଇଟା ଇ ଦିନଟା ନୁହେଁ, ଆର ଦିନ ଆମେ ଗୁରୁବାର ଦିନ ମାଂସ ନାଇଁ ଖାଉଁ ବୋଇଲେ। ବେଲେ ଏଇଟା ଶୁକ୍ରବାର ଦିନର ମାଂସ ଏ, ଚୁଲ୍ହି ରାନ୍ଧୁଛନ୍ ମୋର୍ ଝିଅ, ମଟନ୍ ଏ। ବେଲେ ବାକିଟା ହେଇସାରିଲାନ ରନ୍ଧା ବଢ଼ା। ଆଉ ଏଇଟା ଲାଷ୍ଟକେ ଖାଲି ମଟନ୍ ଥିଲା, ବେଲେ ମଟନ୍ଟା ଏଇଟା ରାନ୍ଧୁଛନ୍। ବେଲେ ଚୁଲ୍ହି ଆମର୍ ଟିକେ ଘରେ ଆଇଁଷ, ତାମାନେ ଭିତରେ ଟିକେ ରନ୍ଧା ଘରେ ଏନ୍ତା ରନ୍ଧା ବଢ଼ା କରବାର୍ କେ ଟିକେ ଇଟା ଆଇଁଷ ବିଶ୍ର ଟିକେ ମାନସନ୍। ମୋର୍ ମାମା ମୁଲୁ ମାନି ଆନିଛନ୍। ବେଲେ ଏଥିରେ ଆଗ୍କେ ଫେର୍ ଭିଡ଼ିଓ ମାନେ ଯେନ୍ଟା ହେବା ଦେଖାମି।